Hello students, welcome to our study channel. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ବିଷୟରେ, ତାଙ୍କର ସତ୍ୟାଗ୍ରହ ଯେଉଁ ଅସ୍ତ୍ର କରିଥିଲେ ସେ ବିଷୟରେ ପଢ଼ିଥିଲେ, ତା ସହିତ ତାଙ୍କର ବିବାହ ଜୀବନ, ପାଠପଢ଼ା ଜୀବନ ଏ ବିଷୟରେ ଆମେ ପଢ଼ିଥିଲେ। ତ ଲାଷ୍ଟରେ ମୁଁ ତୁମକୁ କହିଥିଲି ଯେ 1894 ମସିହାରେ ତାଙ୍କର ଯେଉଁ ଏକ୍ଜାମ୍ପଲ୍ ତୁମକୁ ଦେଇଥିଲି, ଚାରିଟା ଏକ୍ଜାମ୍ପଲ୍ ଦେଇଥିଲି, ସେଥିରୁ କହିଥିଲି ଯେ ଟ୍ରେନ୍ରୁ ଯେଉଁ ଧକ୍କା ଦିଆଯାଇଥିଲା, ତାପରେ ଗାନ୍ଧୀଙ୍କ ମୁହଁରୁ ଯେଉଁ ୱାର୍ଣ୍ଣିଂ ବାହାରିଥିଲା ଯେ ତମେ ମୋ ଦେଶକୁ ଯାଅ, ମୁଁ ତୁମକୁ ଦେଖେଇଦେବି ଯେ ମୋ ଦେଶରୁ ମୁଁ ତୁମକୁ କେମିତି ବିତାଡ଼ିତ କରୁଛି। ତ ତାପରେ 1894 ମସିହାରେ ସେ ଯେଉଁ ତିଆରି କରିଥିଲେ ନାଟାଲ କଂଗ୍ରେସ, ଜାତୀୟ କଂଗ୍ରେସ ଯେଉଁ ତିଆରି କରିଥିଲେ, ସେଇ କମିଟି ଯେଉଁ ତିଆରି ହେଇଥିଲା, ସେ କମିଟିରେ ମୁଁ କହିଥିଲି ତମକୁ କ'ଣ ନା ଗୋଟେ ସତ୍ୟାଗ୍ରହ ନାମକ ଗୋଟେ ଅସ୍ତ୍ର ତିଆରି କରିଥିଲେ। ସତ୍ୟାଗ୍ରହ କ'ଣ ନା ସତ୍ୟ ପ୍ରତି ଆଗ୍ରହ ଥିବା ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଯେଉଁ ଅସ୍ତ୍ରଟା ସେ ବ୍ୟବହାର କରିଥିଲେ, ତାକୁ ଆମେ କହିଥିଲେ ସତ୍ୟାଗ୍ରହ। ତାହେଲେ ଦେଖ, ଏ ସତ୍ୟାଗ୍ରହର ପ୍ରୟୋଗ ତାହେଲେ ସେ କରିଥିଲେ କୋଉଠି? ମୁଁ କହିଥିଲି ପୂର୍ବ ଭିଡ଼ିଓ। ତାହେଲେ ପୂର୍ବ ଭିଡ଼ିଓକୁ ଯେଉଁମାନେ ଦେଖିନ, ଯାଇକି ପୂର୍ବ ଭିଡ଼ିଓ ଦେଖିଦିଅ, ତାପରେ ଆସିକି ଏ ଭିଡ଼ିଓ ଦେଖ। ତାହେଲେ ଆଜି ଦେଖିବା ସତ୍ୟାଗ୍ରହର ପ୍ରୟୋଗ ହୋଇଥିଲା କୋଉଠି। ତ ଦେଖ, ହ୍ୱାଇଟ୍ ବୋର୍ଡ ଉପରେ ଲେଖା ହେଇଛି, 1906 ମସିହାରେ ସରକାରଙ୍କ ଗୋଟେ ଆଇନ ହେଇଥିଲା। ଇଂରେଜ ସରକାର ଆମର ଗୋଟେ ଆଇନ ତିଆରି କରିଥିଲା, ଯୋଉ ଆଇନ ବିରୁଦ୍ଧରେ ଆମର ସତ୍ୟାଗ୍ରହ ନାମକ ଯୋଉ ଅସ୍ତ୍ର ଅଛି, ତାକୁ କ'ଣ କରାଯାଇଥିଲା? ପ୍ରୟୋଗ କରାଯାଇଥିଲା। ଠିକ ଅଛି। ତାହେଲେ ମୁଁ କ'ଣ କହିଲି ନା ସତ୍ୟାଗ୍ରହ ନାମକ ଅସ୍ତ୍ର ଆମର ସରକାର ଯୋଉ ଆଇନ ତିଆରି କରିଥିଲେ, ଇଂରେଜ ସରକାର, ଯୋଉ ଇଂରେଜ ସରକାର ଆମର ଆଇନ ତିଆରି କରିଥିଲେ, ସେ ଆଇନ ବିରୁଦ୍ଧରେ ଆମର କ'ଣ କରିଥିଲେ? ପ୍ରଥମେ ଆମର ଯୋଉ ରହିଲେ ମହାତ୍ମା ଗାନ୍ଧୀ, ତାକୁ ବ୍ୟବହାର କରିଥିଲେ। ଆଚ୍ଛା, ଏ ଆଇନ କ'ଣ? ତାହେଲେ କ'ଣ ଆଇନ ହେଇଥିଲା ଯେ ଯାହା ବିରୁଦ୍ଧରେ ଆମର ହେଇଥିଲା ନା ଆଇନଟା ହଉଛି କ'ଣ, ଶୁଣ ପିଲାମାନେ। ସେ କହିଲେ ଯେ ଯେତିକି ସବୁ ଭାରତୀୟ ତମେ ଦକ୍ଷିଣ ଆଫ୍ରିକାରେ ଅଛ, ସେ କ'ଣ କରିବ ନା ସବୁ ଭାରତୀୟମାନେ ନିଜର ଆଙ୍ଗୁଳି ଛାପକୁ ପଞ୍ଜୀକୃତ କରେଇକିନା ଗୋଟେ ପ୍ରମାଣପତ୍ର ଧରିକି ସବୁବେଳେ ବୁଲିବ। ଅର୍ଥାତ୍ ତମକୁ ଯୋଉଠି ବି ଧରାଯାଏ, ତାହେଲେ ତମେ କ'ଣ କହିବ ନା ତମେ ହଉଛ ଜଣେ ଭାରତୀୟ ବୋଲି ତମକୁ ପ୍ରମାଣପତ୍ର ଧରିକି ଚାରିଆଡ଼େ ବୁଲିବାକୁ ପଡ଼ିବ। ଅର୍ଥାତ୍ ନିଜ ସହ ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ଆଇଡେଣ୍ଟି କାର୍ଡ ଟାଇପ୍ର ସବୁବେଳେ ଧରିକି ବୁଲିବାକୁ ପଡ଼ିବ ଯେ ତମେ ହଉଛ ଭାରତୀୟ, ଆସିକିନା ରହିଛ କୋଉଠି? ଆଫ୍ରିକାରେ ତମେ ଆସିକିନା କ'ଣ ନା ବାସ କରୁଛ ବା ତାଙ୍କର ଅଧୀନରେ ଅଛ। ତ ଏଇ ଯୋଉ ଆଇନଟା ତିଆରି କରାଗଲା, ଏ ଆଇନର ବିରୋଧ କରିବା ପାଇଁ ଆମର ମହାତ୍ମା ଗାନ୍ଧୀ କ'ଣ କଲେ? ସତ୍ୟାଗ୍ରହ ନାମକ ଯୋଉ ଅସ୍ତ୍ର ତିଆରି କରିଥିଲେ, ୟାକୁ ସେ ଏଠି ପ୍ରୟୋଗ କଲେ। ଅର୍ଥାତ୍ ୟାର ବିରୋଧ, ସେ ବିରୋଧରେ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କରିଥିଲେ। ଯାହାଫଳରେ କ'ଣ ହେଲା ନା ସରକାର ବାଧ୍ୟ ହେଇଗଲେ, ଇଂରେଜ ସରକାର ବାଧ୍ୟ ହେଇଗଲେ ଯେ ଏ ଆଇନକୁ ସେ କ'ଣ କଲେ? ଖଣ୍ଡନ କଲେ। ଅର୍ଥାତ୍ ଏ ଆଇନକୁ ପ୍ରତ୍ୟାହାର ସେ ପୁଣି ପୁନଶ୍ଚ କରିଦେଲେ। ଆଚ୍ଛା, ତମେ ମନେ ରଖିବ ଏବେ 1906 ମସିହା। 1906 ମସିହାଟା ମନେ ରଖିବ କିପରି? ମୁଁ ତମକୁ ଯୋଉ ଲାଷ୍ଟ ଦେଇଥିଲି, କହିଥିଲି ଯେ ନାଟାଲ କଂଗ୍ରେସ ଯୋଉ ଗଠନ ହେଇଥିଲା, ସେ ଆମର କେତେରେ ହେଇଥିଲା ନା 1894। ତାହେଲେ 1894, ଇଏ ହେଉଛି 1906, 12 ବର୍ଷ, 12 ବର୍ଷ ପରେ, ଅର୍ଥାତ୍ ନାଟାଲ କଂଗ୍ରେସ କମିଟି ତିଆରିର 12 ବର୍ଷ ପରେ 1906 ମସିହାରେ ଆମର କ'ଣ କରାଯାଇଥିଲା ନା ଯୋଉ 1894 ମସିହାରେ ତିଆରି ହେଇଥିବା ଅସ୍ତ୍ରକୁ 12 ବର୍ଷ ପରେ 1906 ମସିହାରେ ଇଂରେଜ ଶାସନ ଯୋଉ କଲା ସମୟରେ ସେ କ'ଣ କରିଥିଲେ, ଯୋଉ ଆଇନ କରିଥିଲେ, ସେ ଆଇନ ବିରୁଦ୍ଧରେ ୟାକୁ କ'ଣ କରାଯାଇଥିଲା? ପ୍ରୟୋଗ କରାଯାଇଥିଲା। ଏଥର ମନେ ରହିବ। ତାହେଲେ ମୁଁ କ'ଣ କହିଲି ନା 12 ବର୍ଷ ପରେ, କାର 12 ବର୍ଷ ପରେ? ନାଟାଲ କଂଗ୍ରେସର କମିଟି ଗଠନ ଯୋଉ ହେଇଥିଲା, ତାର 12 ବର୍ଷ ପରେ ଆମେ ତିଆରି ଯୋଉ ଆମର ହେଇଥିଲା, ଆଇନ ତିଆରି ହେଇଥିଲା, ସେ ଆଇନ ବିରୁଦ୍ଧରେ ଆମର କ'ଣ ହେଇଥିଲା? ୟାକୁ କ'ଣ କରାଯାଇଥିଲା? ପ୍ରୟୋଗ କରାଯାଇଥିଲା। ଆଚ୍ଛା, ତାହେଲେ 1906 ମସିହାକୁ ବର୍ତ୍ତମାନ ଆମେ ପଳେଇ ଆସିଲେ। 1906 ମସିହା ପରେ କିଛି ଦିନ ତାହେଲେ ଗାନ୍ଧୀ ସେଠି ରହିଲେ। ଗାନ୍ଧୀ ଯେତେବେଳେ ଆମର ରହିଲେ ଦକ୍ଷିଣ ଆଫ୍ରିକାରେ, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଏହିପରି ଭାବରେ ଲାଗି ରହିଲା। ସେମାନଙ୍କର ଚାଲିଚଳନ, ନିଜର କାମ ସାରିଲା ପରେ, ଅର୍ଥାତ୍ ତାର 9 ବର୍ଷ ପରେ ଯେତେବେଳେ ଗାନ୍ଧିଜୀ ଫିଲ୍ କଲେ ଯେ ଏଠି ତାଙ୍କର ଆଉ କୌଣସି ଆବଶ୍ୟକତା ନାହିଁ, ତାଙ୍କୁ ତାଙ୍କ ନିଜ ଦେଶକୁ ଯିବାକୁ ପଡ଼ିବ, ସେତେବେଳେ ସେ କ'ଣ କଲେ ନା ନିଜ ଦେଶକୁ ଚାଲି ଆସିଥିଲେ। ଅର୍ଥାତ୍ ସବୁ କାମ ସାରି ଗାନ୍ଧିଜୀ 1915 ମସିହା, ମୁଁ କହିଛି 1906 ମସିହାରେ ସେ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ନାମକ ଅସ୍ତ୍ର ପ୍ରୟୋଗ କରି ଏଥିରେ ସଫଳ ହେଇଥିଲେ। ତାପରେ ଅର୍ଥାତ୍ 1906ରେ 9 ବର୍ଷ ଆମେ ଯଦି ମିଶାଇଦେବା, ଆସିବ ଭାରି 1915 ମସିହା, ସରି, ହଁ, 1915 ମସିହା। 1915 ମସିହା ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ କ'ଣ କଲେ ନା ଦକ୍ଷିଣ ଆଫ୍ରିକାରୁ ଆମର ଭାରତକୁ ପୁନଶ୍ଚ ଫେରି ଆସିଲେ। ତାହେଲେ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ କ'ଣ ନା ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ, ଦକ୍ଷିଣ ଆଫ୍ରିକାରୁ କେବେ ଫେରିଥିଲେ? ତାହେଲେ ଆମର ଆନ୍ସର କ'ଣ ଆସିବ? 1915 ମସିହା ଜାନୁଆରୀ ମାସ 9 ତାରିଖ। ଠିକ ଅଛି। ତାହେଲେ ଦେଖ ଏଥର ଷ୍ଟାର ମେକିଂ ପଏଣ୍ଟ ନମ୍ବର 1ରେ, ତାହେଲେ ଯେତେବେଳେ ଇଏ ଆମର ଭାରତକୁ ଫେରିଲେ, ଆଚ୍ଛା, ଆମର ଭାରତୀୟ ଲୋକ ବାହାର ଦେଶରେ ଯାହା ବି ସବୁ କାମ କରୁଛି, ତାର ଇନଫର୍ମେସନ ସବୁ ଆସୁଛି ନା ନାହିଁ ଆମକୁ ଜଣାପଡୁଛି। ଠିକ ସେଇଭଳିଆ ଭାରତରୁ ବାହାରେ ଥିଲେ ମଧ୍ୟ ଆମର ଗାନ୍ଧିଜୀ ଯାହା ଯାହା ସବୁ କାର୍ଯ୍ୟକ୍ରମ କରୁଥିଲେ, ଏହାର ସବୁ ଇନଫର୍ମେସନ ସବୁ ଭାରତକୁ ଆସୁଥିଲା, ତାର ସୂଚନା ସବୁ ଆମ ଭାରତୀୟ ଲୋକଙ୍କୁ ଜଣାଯାଉଥିଲା। ଆଚ୍ଛା, ସିଏ ଯେତେବେଳେ ରିଟର୍ନ ଆସିଲେ, ତାହେଲେ ତାଙ୍କୁ ଯେଉଁ ରେଳ ଷ୍ଟେସନ ଯେତେବେଳେ ସିଏ ଆସିଲେ, ଭାରତରେ ପହଞ୍ଚିଲେ, ଆମର ଯେଉଁ ରବୀନ୍ଦ୍ରନାଥ ଠାକୁର ଅଛନ୍ତି, ଗାନ୍ଧିଜୀଙ୍କୁ କ'ଣ କହିଲେ ନା ଗାନ୍ଧିଜୀଙ୍କର ଯେଉଁ ଦକ୍ଷିଣ ଆଫ୍ରିକାରେ ଯେତିକି ସବୁ ନୀତି ସେ କ'ଣ କରିଥିଲେ ନା ପ୍ରଦର୍ଶନ କରିଥିଲେ, ସେଇ ନୀତିକୁ ଦେଖିକି ମହାତ୍ମା ଆଖ୍ୟା କାହାକୁ ପ୍ରଦାନ କରିଥିଲେ ନା ଗାନ୍ଧିଜୀଙ୍କୁ ପ୍ରଦାନ କରିଥିଲେ। ଆଚ୍ଛା, ତମେ ଏବେ କହିବ ରବୀନ୍ଦ୍ରନାଥ ଠାକୁର କିଏ? ତାହେଲେ ଇଏ ହେଉଛନ୍ତି ଆମର ବିଶ୍ୱକବି। ଇଏ ହେଉଛନ୍ତି କ'ଣ ନା ବିଶ୍ୱକବି। ତାହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ବା ଠାକୁର କହିପାରିବ। ଠିକ ଅଛି। ତାହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଇଏ ବି ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଚରା ହେବ ଯେ ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? ତାହେଲେ କିଏ ଆସିବ ଆନ୍ସରରେ? ରବୀନ୍ଦ୍ରନାଥ ଠାକୁର। ଯଦି ଦେଖିବା ସେକେଣ୍ଡ ପଏଣ୍ଟରେ, ଯଦି ହର୍ସ ମେକିଂର ସେକେଣ୍ଡ ପଏଣ୍ଟକୁ ଯିବା, ଅର୍ଥାତ୍ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଲେ। ଆଚ୍ଛା, ଗାନ୍ଧିଜୀ ଏଥର ମହାତ୍ମା ହେଇଗଲେ ବା ମହାନ ହେଇଗଲେ ଆମ ଭାରତୀୟମାନଙ୍କ ପାଇଁ। ହେଲେ ବି ଗାନ୍ଧିଜୀ ଯେତେ ମହାତ୍ମା ହେଲେ ବି, ଆଚ୍ଛା, ସମସ୍ତଙ୍କର ଜଣେ ଜଣେ ଗୁରୁ ଥାଆନ୍ତି, କାରଣ ଗୁରୁ ବିନା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ତେଣୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଯଦି ପଚାରିବା କିଏ ଅଛନ୍ତି ବୋଲି ବା କାହାକୁ ରାଜନୈତିକ ଗୁରୁ ଭାବରେ ମାନୁଥିଲେ, ଜଣଙ୍କର ନାଁ ଆସିବ, ସେ ହେଉଛନ୍ତି କିଏ ନା ଗୋପାଳ କୃଷ୍ଣ ଗୋଖଲେ। ୟାଙ୍କୁ ସେ କ'ଣ କରୁଥିଲେ ନା ନିଜର ରାଜନୈତିକ ଗୁରୁ ବୋଲି ଭାବୁଥିଲେ। ଅର୍ଥାତ୍ ଗୁରୁ ଯାହା କହିବେ ଶିଷ୍ୟ ତାହା କରିବେ। ତାହେଲେ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଯିଏ ରହିଲେ, ୟାଙ୍କ ମତ ଅନୁସାରେ ଗାନ୍ଧିଜୀ ମଧ୍ୟ କ'ଣ କରିଥିଲେ? ଗୋଟେ ବର୍ଷ କ'ଣ ଥିଲେ, ରାଜନୈତିକ କ୍ଷେତ୍ରରୁ ଦୂରେଇ ରହିଥିଲେ। ଇଏ ବି ହେଉଛି ଗୋଟେ ପଏଣ୍ଟ, ଯୋଉଟା ରାଜନୈତିକ ଗୁରୁ ଆମର ଯିଏ ରହିଲେ ଗୋପାଳ କୃଷ୍ଣ ଗୋଖଲେ, ସେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ବାରଣ କରିଥିଲେ ଯେ ତମେ ରାଜନୀତିରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଦୂରେଇକି ରୁହ। ଯାହାଫଳରେ କି ରାଜନୈତିକ ଗୁରୁଙ୍କ କଥା ଅନୁସାରେ ଗାନ୍ଧିଜୀ କ'ଣ କରିଥିଲେ ନା ରାଜନୀତିରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଓହରି ଯାଇଥିଲେ। ଠିକ ଅଛି। ଏବେ ଦେଖିବା ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଆନ୍ଦୋଳନ, କ'ଣ କ'ଣ ସବୁ ଆନ୍ଦୋଳନ ସେ କରିଥିଲେ। ତ ପିଲାମାନେ, ଏବେ ଦେଖିବା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବା ଆନ୍ଦୋଳନ ଗୁଡ଼ିକ। ତ ପଏଣ୍ଟ ନମ୍ବର 1କୁ ଯଦି ଦେଖିବା, ତାହେଲେ ଚମ୍ପାରନ ଆନ୍ଦୋଳନ। ଏଠି ଯୋଉ ଚାରିଟା ମୁଁ ଆନ୍ଦୋଳନ ଲେଖିଛି, ଏ ଚାରିଟା ଆନ୍ଦୋଳନ ହେଉଛି ପ୍ରଥମ ପାଠ ଅନୁସାରେ ଅଛି। ତାପରେ ଯୋଉଟା ଅଛି ସେ ଆନ୍ଦୋଳନ ନୁହେଁ, କିନ୍ତୁ ଆନ୍ଦୋଳନଠୁ ବଳି। ତାହେଲେ ପଏଣ୍ଟ 1 ଆମର ଆସିବ ଚମ୍ପାରନ ଆନ୍ଦୋଳନ, ପଏଣ୍ଟ 2ରେ ଆସିବ ଖେଡ଼ା ଆନ୍ଦୋଳନ, ପଏଣ୍ଟ 3କୁ ଯଦି ଯିବା ତାହେଲେ ତୃତୀୟ ଆନ୍ଦୋଳନ ହେଉଛି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଚତୁର୍ଥ ଆନ୍ଦୋଳନ ହେଉଛି ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଓ ପଞ୍ଚମ ହେଉଛି ଗୋଟେ ହତ୍ୟାକାଣ୍ଡ, ଯୋଉଟାକୁ ଆମେ କହିବା ଜାଲିଆନା ୱାଗ ସରି ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। ଠିକ ଅଛି। ତ ପିଲାମାନେ, ଏବେ ଦେଖିବା ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ଆଲୋଚନା କରିବା। ତାହେଲେ ପଏଣ୍ଟ ନମ୍ବର 1କୁ ଯିବା। ତାହେଲେ ସେ କ'ଣ କହୁଛି ନା ଗାନ୍ଧିଜୀଙ୍କ ଦ୍ୱାରା ଭାରତର ପ୍ରଥମ ସଫଳ ଆନ୍ଦୋଳନ ଯଦି କହିବା, ସେ ଆସିବ କ'ଣ ନା ଏ ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳ ଆନ୍ଦୋଳନର ନାଁ ହେଉଛି ଚମ୍ପାରନ ଆନ୍ଦୋଳନ, ଯୋଉଟା ଆମର ଗାନ୍ଧିଜୀଙ୍କ ଦ୍ୱାରା କରାଯାଇଥିଲା। ଦ୍ୱିତୀୟ ପଏଣ୍ଟକୁ ଯଦି ଯିବା, ତାହେଲେ ଆଗ ବୁଝ ଚମ୍ପାରନ କ'ଣ, ଏ ଚମ୍ପାରନ ଆନ୍ଦୋଳନଟା କ'ଣ। ତାହେଲେ ପିଲେ ଦେଖ, ବିହାର ଯୋଉ ରାଜ୍ୟ ରହିଲା, ବିହାର ଗୋଟେ ରାଜ୍ୟ ଭଲ ଭାବରେ ଜାଣିଥିବ, ଓଡ଼ିଶା ଭଳିଆ। ତାହେଲେ ବିହାର ରାଜ୍ୟରେ ଚମ୍ପାରନ ଜିଲ୍ଲାରେ ଏ ଆନ୍ଦୋଳନଟା ହେଇଥିଲା, ଯାହା ପାଇଁ ଆମେ ୟାର ନାଁ ଦଉଛେ କ'ଣ ନା ଚମ୍ପାରନ ଆନ୍ଦୋଳନ। ଅର୍ଥାତ୍ ଚମ୍ପାରନ ଜିଲ୍ଲାଟା ବିହାର ରାଜ୍ୟ ଭିତରେ ଆମର ଆସୁଛି। ସେଠି ହେଇଥିଲା କ'ଣ ଅସୁବିଧା ତାହେଲେ ଦେଖ। ତାହେଲେ ଚମ୍ପାରନ ଜିଲ୍ଲାରେ ଆଗରୁ ସରକାରଙ୍କ ଦ୍ୱାରା ଗୋଟେ ତିନି କାଠିଆ ବ୍ୟବସ୍ଥା ଚାଲୁ ହେଇଥିଲା, ଅର୍ଥାତ୍ ସେଠି ତିନି କାଠିଆ ବ୍ୟବସ୍ଥାର ନିୟମ ଲାଗୁ ହେଇଥିଲା। ଏ ତିନି କାଠିଆ ବ୍ୟବସ୍ଥା ନିୟମ କ'ଣ ଆଗ ବୁଝିବା। ତାହେଲେ ବୁଝ, ସରକାର କ'ଣ କହିଥିଲେ ଚାଷୀମାନଙ୍କୁ? ସେ କହିଲେ ଯେ ଚାଷୀମାନେ ନିଜ ଜମିର 20 ଭାଗରୁ 3 ଭାଗ, ଅର୍ଥାତ୍ 3/20 ଯେଉଁ ମୁଁ ଲେଖିଛି, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ସେମାନେ ବାଧ୍ୟତାମୂଳକ, ଅର୍ଥାତ୍ କମ୍ପଲସରି ଭାବରେ ସେ 20 ଭାଗରୁ 3 ଭାଗ ଅଞ୍ଚଳରେ ସେ କ'ଣ କରିବେ ନା ନୀଳ ଚାଷ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ଯାହା ସେ ଚାଷ କଲେ ସେଇଥିରୁ ଯେଉଁ ଉତ୍ପାଦନଟା ହେବ, ତାକୁ ମଧ୍ୟ ସରକାର ତାର ଦର ନିର୍ଦ୍ଧାରିତ କରିବେ ଯେ କେଉଁ ମୂଲ୍ୟରେ ସିଏ ବିକିବେ। ଠିକ ଅଛି। ତାହେଲେ ଏଇ ସିଷ୍ଟମଟାକୁ, ଏଇ ବ୍ୟବସ୍ଥାଟାକୁ ଆମେ କ'ଣ କହିବା? ତିନି କାଠିଆ ବ୍ୟବସ୍ଥା। ଅର୍ଥାତ୍ କ'ଣ, ଚାଷୀମାନେ ନିଜ ଜମିରେ କରିବେ, କେତେ ଭାଗ କରିବେ ନା 3/20, ଅର୍ଥାତ୍ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବେ, ହେଣିକି ତାଙ୍କର ଇଚ୍ଛା ଥାଉ ବି ଇଚ୍ଛା ନଥାଉ, ଅର୍ଥାତ୍ ଇଚ୍ଛା ବିରୋଧୀ ପ୍ରଥମ ହେଲା। ଦ୍ୱିତୀୟକୁ ଯଦି ଦେଖିବା କ'ଣ ହେଲା ନା ପ୍ରଥମ କଥା ତାଙ୍କୁ ପ୍ରଥମେ ବାଧ୍ୟ କରାଗଲା ନୀଳ ଚାଷ କରିବା ପାଇଁ। ସେକେଣ୍ଡ କଥା ହେଉଛି ଯେ ଯେଉଁ ଦର ଉତ୍ପାଦନ, ନୀଳ ଉତ୍ପାଦନ ହେଇସାରିଲା ପରେ ଯେଉଁ ଦର ମଧ୍ୟ ହବ, ଯେତିକି ଦରରେ ସେ ବିକିବା କଥା, ସରକାର ସେଥିରେ ଧାର୍ଯ୍ୟ କରିବେ ଯେ ତମେ ଏତିକି ଦରରେ ବିକିବ କି ତାଠୁ ଅଧିକା ଦରରେ ବିକିବ ନାହିଁ, ଅର୍ଥାତ୍ ସରକାରଙ୍କ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକିବାକୁ ପଡୁଥିଲା। ଆଚ୍ଛା, ମୋତେ ଏବେ ବର୍ତ୍ତମାନ କୁହ, ଯଦି ତମକୁ କିଏ କହିଲା ଯେ ତମେ ନିଜେ ପରିଶ୍ରମ କରିବ, ତମେ ଜମି ତମର, ପରିଶ୍ରମ କରିବ ତମେ, କିନ୍ତୁ ଯେଉଁ ଉତ୍ପାଦନଟା ହବ ତାର ଦର ସିଏ ଡିସାଇଡ୍ କରିବେ ବୋଲି, ତାହେଲେ ତମକୁ କେମିତି ଲାଗିବ? ତାହେଲେ ଯେମିତି ତମକୁ ଫିଲ୍ ହେବ, ଠିକ୍ ସେଇଭଳି ଭାବରେ ଏଠିକାର ଯେଉଁ ଚାଷୀ ଥିଲେ ତାଙ୍କୁ ସେଇଭଳି ଭାବରେ ଅସୁବିଧା ଜଣାଗଲା। ତାହେଲେ ବୁଝ, ପ୍ରଥମ ତ ତିନି କାଠିଆ ବ୍ୟବସ୍ଥା ଯେତେବେଳେ ଚାଲିଥିଲା ଆଜ୍ ୟୁଜୁଆଲ, ସେତେବେଳେ ଠିକଠାକ ଥିଲା, ଯେତିକି ତାଙ୍କୁ ଯେତିକି ଉତ୍ପାଦନ ଅନୁସାରେ ଯେତିକି ମୂଲ୍ୟ ହେଉଥିଲା, ବୋଧହୁଏ ତାଙ୍କୁ ସେତେବେଳେ ଠିକଠାକ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୀଳର ଚାହିଦା ଧୀରେ ଧୀରେ ଲୋକମାନଙ୍କ ପାଖରୁ କମିଲା ବା ନୀଳର ଉତ୍ପାଦନ ଅନୁସାରେ ତାର ଯେଉଁ ଅନୁସାରେ କିଣିବା କଥା ବା ନୀଳର ବ୍ୟବହାର ଯେଉଁ ଅନୁସାରେ ହେବା କଥା, ସେଇ ଅନୁସାରେ ଯେତେବେଳେ ତାଙ୍କର ଚାହିଦା ହ୍ରାସ ହେଇଗଲା, ଅର୍ଥାତ୍ ନୀଳ ଚାଷର ଚାହିଦା ହ୍ରାସ ହେଇଗଲା, ସେ ସମୟରେ କ'ଣ କଲେ ନା ସରକାର କ'ଣ କଲେ ନା ସେଠି ବିଭିନ୍ନ ପ୍ରକାର ଜମି ସବୁ ଅସୁବିଧା ଆଉ ଟିକେ ଟିକେ ୟାଙ୍କ ଉପରେ ପ୍ରେସର ସବୁ ପକେଇଲେ। କେଉଁ ଭଳିଆ ପ୍ରେସର ନା ଜମିର ପ୍ରଥମତଃ ଯେଉଁ ଜମିରେ ସେ ଚାଷ କରୁଥିଲେ, ସେ ଜମିର ଭଡ଼ା ବୃଦ୍ଧି କରିଦେଲେ, ଅର୍ଥାତ୍ କର ଗୁଡ଼ାକ ସବୁ କ'ଣ କଲେ ନା ଅଧିକା କରିଦେଲେ। ତାପରେ ଯଦି ଦେଖିବା, ସେକେଣ୍ଡ ପଏଣ୍ଟରେ କ'ଣ ଆସିବ ନା ବେଆଇନ ଟିକସ ସବୁ ଆଦାୟ କଲେ। ଯେଉଁ ଟିକସ ଗୁଡ଼ାକ ତାଙ୍କୁ ଦେବା ପାଇଁ ପଡ଼ୁନଥିଲା ବା ଯେଉଁଗୁଡ଼ାକ ସେ ଦେଉନଥିଲେ, ସେ ଟିକସ ମଧ୍ୟ ତାଙ୍କୁ ଦେବା ପାଇଁ ପଡ଼ିଲା। ତ ଏଇ ସବୁ ଅସୁବିଧା ଯୋଗୁଁ ଆମର କ'ଣ ହେଇଥିଲା ନା ଚମ୍ପାରନ ଜିଲ୍ଲାରେ ଆନ୍ଦୋଳନ ଘଟିଲା। ତାହେଲେ ପ୍ରଥମେ ଆମେ କ'ଣ କହିଲେ ନା ଚମ୍ପାରନ ଜିଲ୍ଲାରେ ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ ହେଉଛି ଭାରତର ପ୍ରଥମ ସଫଳ ଆନ୍ଦୋଳନ। ଦ୍ୱିତୀୟ ପଏଣ୍ଟ କହିଲେ ଯେ ଏଇ ଯେଉଁ ଚମ୍ପାରନ ହେଲା, ସିଏ ହେଉଛି ଆମର ବିହାର ରାଜ୍ୟରେ ଯାଉଛି। ଚମ୍ପାରନ ହେଉଛି ଗୋଟେ ଜିଲ୍ଲା ଯେଉଁଟା ଆମର ବିହାର ରାଜ୍ୟରେ ଯାଉଛି। ସେଠି ଆମର କ'ଣ ହେଇଥିଲା ନା ସରକାରଙ୍କ ଦ୍ୱାରା ଗୋଟେ ତିନିକାଠିଆ ବ୍ୟବସ୍ଥା ଚାଲିଥିଲା। ଯେଉଁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା କ'ଣ ନା ଚାଷୀମାନେ ନିଜ ଜମିର 3/20, ଅର୍ଥାତ୍ 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବେ, ଆଉ ଯେଉଁ ଉତ୍ପାଦନ ହେବ ସେ ସରକାରଙ୍କର ଯେଉଁ ଧାର୍ଯ୍ୟ ଦର ଅଛି, ସେଇ ଅନୁସାରେ ସେ ବିକ୍ରି କରିବାକୁ ତାକୁ ପଡ଼ିବ। ତାହେଲେ ୟାକୁ ଆମେ କହୁଥିଲେ ତିନିକାଠିଆ ବ୍ୟବସ୍ଥା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ନୀଳ ଚାଷର ଉତ୍ପାଦନ ଅନୁସାରେ ତାର ଚାହିଦା ଧୀରେ ଧୀରେ ଯେତେବେଳେ କମିଲା ବା ହ୍ରାସ ହେଲା, ସେଇ ସମୟରେ ସବୁ କ'ଣ କଲା ସରକାର ବେଆଇନ ସବୁ ଟିକସ ଆଦାୟ କଲେ, ତା ସହିତ ଜମିର କର ବା ଭଡ଼ା ଗୁଡ଼ାକ ସବୁ କ'ଣ କଲେ? ବୃଦ୍ଧି କଲେ। ଆଚ୍ଛା, ଏବେ ଅସୁବିଧା ହବ ନା ନାହିଁ ମୋତେ କୁହ। ତାହେଲେ ଏଇ ଯେଉଁ ଅସୁବିଧା ହେଲା ଏଥି, ଏଇ ଅସୁବିଧା ପାଇଁ ସେଠିକାର ଯେଉଁ ସ୍ଥାନୀୟ ଲୋକ ଜଣେ ଥିଲେ, ଯାହାକୁ ଆମେ କ'ଣ କହିବା, ରାଜକୁମାର ଶୁଳ୍କା କହିବା, ରାଜକୁମାର ଶୁକ୍ଳ, ଶୁକ୍ଳ ବୋଧହୁଏ ନା ଥିଲା, ରାଜକୁମାର ଶୁକ୍ଳ, ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଡାକିଲେ। ତାହେଲେ ଏବେ ଦେଖିବା ସ୍ଥାନୀୟ ଲୋକମାନେ କ'ଣ ସବୁ ପଦକ୍ଷେପ ନେଲେ ଗାନ୍ଧିଜୀଙ୍କୁ ଡାକିକି। ତ ତମକୁ ମୁଁ କ'ଣ କହିଥିଲି ନା ରାଜକୁମାର ଶୁକ୍ଳା ଯେଉଁ ଥିଲେ ତାଙ୍କର ସ୍ଥାନୀୟ ବାସିନ୍ଦା, ସେ କ'ଣ କଲେ ନା ଅନୁରୋଧ କଲେ ଗାନ୍ଧିଜୀଙ୍କୁ ଯେ ତମେ ଆସ ଆଉ ଆମର ଯେଉଁ ଅସୁବିଧା ଅଛି ତାକୁ କ'ଣ କର ନା ସଲ୍ଭ କର। ତାହେଲେ ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କ୍ରମେ ଆମର ଗାନ୍ଧିଜୀ କ'ଣ କଲେ ନା ଚମ୍ପାରନ ଜିଲ୍ଲାକୁ ଆସିଲେ। ସେ ଯେତେବେଳେ ଆସିଲେ, ଚମ୍ପାରନ ଜିଲ୍ଲାର ମୋତିହାର ଯେଉଁ ଜାଗା ରହିଲା, ଏ ମୋତିହାର ଜାଗାରେ ସେ ପ୍ରଥମେ ପହଞ୍ଚିଲେ। ତାହେଲେ ମୋତିହାର ହେଉଛି ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାଁ। ସଦର ମହକୁମାର ନାଁ ହେଉଛି କ'ଣ ନା ମୋତିହାର। ଠିକ ଅଛି। ତାହେଲେ ଯେଉଁ ଚମ୍ପାରନ ଜିଲ୍ଲାର ମୋତିହାରରେ ଆମର ପହଞ୍ଚିଗଲେ। ଆଚ୍ଛା, ଗାନ୍ଧିଜୀ ଆସିଛନ୍ତି ବୋଲି ସେତେବେଳେ କ'ଣ ହେଇଗଲା ନା ଆଗୁଆ ଇନଫର୍ମ ହେଇଗଲା କାହାକୁ ନା ଚମ୍ପାରନ ଜିଲ୍ଲାର ଯେଉଁ ଅଧିକାରୀ ଥିଲେ ତାଙ୍କୁ। କ'ଣ ହେଇଗଲା? ତାଙ୍କୁ ଆଗୁଆ ଜଣା ହେଇଗଲା ଯେ କିଏ ଆସିଛି ନା ଗାନ୍ଧିଜୀ ଆସିଛନ୍ତି। କ'ଣ ପାଇଁ ନା ଏଇ ଯେଉଁ ବ୍ୟବସ୍ଥା ଅଛି ତା ବିରୁଦ୍ଧରେ ସେ ପ୍ରତିବାଦ କରିବା ପାଇଁ ଆସିଛନ୍ତି। ତାହେଲେ ଜିଲ୍ଲା ଅଧିକାରୀ କ'ଣ କଲେ? ସାଙ୍ଗେ ସାଙ୍ଗେ ଅର୍ଡର କଲେ କ'ଣ ୟାଙ୍କୁ ଯେ ଦେଖ, ତମେ ଆମ ଜିଲ୍ଲାରେ ରହିବାର ତମର କୌଣସି ଅଧିକାର ନାହିଁ, ତମେ ସାଙ୍ଗେ ସାଙ୍ଗେ ଆମର ସ୍ଥାନ ଛାଡ଼ି ପଳାଅ। ଆଚ୍ଛା, ଯୋଉ କହିଲେ ଯେ ସ୍ଥାନ ଛାଡ଼ି ପଳେଇବା ପାଇଁ, ଗାନ୍ଧିଜୀ କିନ୍ତୁ କ'ଣ କହିଲେ? ସେ କହିଲେ ଯେ ମୁଁ ଏତେ ବାଟରୁ ଆସିଛି ମାନେ ଏ ଯୋଉ ଆନ୍ଦୋଳନ ହେଉଛି ବା ଯୋଉ ପ୍ରୋବ୍ଲେମ ହେଉଛି ୟାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଜିଲ୍ଲା ଅଧିକାରୀ ଅର୍ଡର ଦେଇଥିଲେ ଯେ ସ୍ଥାନ ଛାଡ଼ି ପଳେଇବାକୁ, କିନ୍ତୁ ଗାନ୍ଧିଜୀ ତାଙ୍କର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେ କହିଲେ ଯେ ଯଦି ମୋତେ ଏଇ ସମାଧାନ କରିବା ପାଇଁ ଯାହା ବି ଦରକାର ହବ, ଅର୍ଥାତ୍ ସମାଧାନ କରୁ କରୁ ଯଦି ମୋତେ କିଛି ବି ଦଣ୍ଡ ଦରକାର ହେଲା ମୋ ପାଇଁ ବା ମୋ ପାଇଁ ଯଦି କିଛି ଦଣ୍ଡ ମୋତେ ଦେବା ପାଇଁ ପଡ଼ିବ, ତାହେଲେ ସେ ତାକୁ ବି ମଧ୍ୟ ମୁଁ କ'ଣ କରିବି ନା ଗ୍ରହଣ କରିବି କିମ୍ବା ଦଣ୍ଡ ଦେବି। ଯେକୌଣସି ଉପାୟରେ ଆମେ କ'ଣ କରିବା ନା ଦଣ୍ଡ ପାଇଁ ମୁଁ ପ୍ରସ୍ତୁତ ରହିବି ଯେ ଯେକୌଣସି ଦଣ୍ଡ ମୋ ପାଇଁ ଦିଆଯିବ ମୁଁ ସହିବି, କିନ୍ତୁ ତା ବଦଳରେ କ'ଣ କରିବି ନା ଏ ଯେଉଁ ବ୍ୟବସ୍ଥା ଅଛି ୟା ବିରୁଦ୍ଧରେ ମୁଁ କ'ଣ କରିବି ନା ସ୍ୱର ଉତ୍ତୋଳନ କରିବି। ଆଚ୍ଛା, ଏଥର ଦେଖ କ'ଣ ହେଲା। ତାହେଲେ ଗାନ୍ଧିଜୀ ଆମର କ'ଣ କଲେ ନା ପ୍ରତ୍ୟାଖ୍ୟାନ କରିଦେଲେ ଅର୍ଡରକୁ। ତାହେଲେ ଗାନ୍ଧିଜୀ ତାଙ୍କ ନିଜ ଯୋଉ ରହିଲା ନିଜର ଧର୍ମ ରହିଲା, ସେ ସେଥିରେ କ'ଣ ହେଇଗଲେ ନା ସତ୍ୟାଗ୍ରହରେ ସେ ଆରାମସେ ସେ ସତ୍ୟାଗ୍ରହ ଅସ୍ତ୍ରକୁ ପୁନଶ୍ଚ ସେ କ'ଣ କଲେ ଏଠି ନା ପ୍ରୟୋଗ କଲେ। ଫଳରେ ବାଧ୍ୟ ହେଇକିନା ଆମର ଯୋଉ ସରକାର ରହିଲେ, ସେଠିକାର ଯୋଉ ସରକାର ଥିଲେ, ଇଂରେଜ ସରକାର ବା ଦକ୍ଷିଣ ଆଫ୍ରିକାର ଯୋଉ ସରକାର କଥା କହୁଛି, ତାଙ୍କ କଥା କହୁଛି, ସେ କ'ଣ କଲେ ନା ଫାଇନାଲି ଏଠି ଡିସିସନ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା। ସେକେଣ୍ଡ କ'ଣ ହେଲା ନା ଯୋଉ ସବୁ ବେଆଇନ ଟିକସ ଆଦାୟ ହେଇଥିଲା ଆଉ ଜମି କର ଆଦାୟ ହେଇଥିଲା, ସେଇ ବେଆଇନ ଟିକସରୁ ଆଦାୟ ହେଇଥିବା କରର 25%, ଅର୍ଥାତ୍ ଶତକଡ଼ା 25 ଭାଗ ଚାଷୀଙ୍କୁ କ'ଣ କରାଗଲା? ଫେରସ୍ତ କରାଗଲା। ତ ଇଏ ଥିଲା ଆମର କ'ଣ ନା ଚମ୍ପାରନ ଆନ୍ଦୋଳନର ଘଟଣା। ତ ପିଲାମାନେ, ଏବେ ଦେଖିବା ଦ୍ୱିତୀୟ ଆନ୍ଦୋଳନ, ଯାହାର ନାଁ ଥିଲା କ'ଣ? ଖେଡ଼ା ଆନ୍ଦୋଳନ। ତାହେଲେ ଇଏ ହେଉଛି ଆମର କ'ଣ 1918 ମସିହାରେ। ତ ୟା ପୂର୍ବରୁ ଗୋଟେ ଆନ୍ଦୋଳନ ହେଇଥିଲା, ସେଇଟା ମୁଁ କହିନଥିଲି। ସେଇଟା ହେଉଛି ଥିଲା ଆମର କ'ଣ ନା ଚମ୍ପାରନ ଆନ୍ଦୋଳନ ହେଇଥିଲା। ମୁଁ ତୁମକୁ କହୁଥିଲି ସେଟା କ'ଣ ଆମର ଥିଲା ନା ଚମ୍ପାରନ ଆନ୍ଦୋଳନ। ତାହେଲେ ଯୋଉ ଚମ୍ପାରନ ଆନ୍ଦୋଳନ ହେଇଥିଲା, ଇଏ ଥିଲା କେତେ ନା ୟାର ଗୋଟେ ବର୍ଷ ପୂର୍ବରୁ, ଅର୍ଥାତ୍ 1917। ତମେ କହିବ, ୟାକୁ ପୁଣି କେମିତି ମନେ ରଖିବା? ତାହେଲେ ଆମର ଭାରତକୁ ଆସିଥିଲେ, ରିଟର୍ନ କେବେ ଆସିଥିଲେ ଗାନ୍ଧିଜୀ ନା 1915 ମସିହା। ତାହେଲେ 15 ମସିହା ମାନେ ଇଏ ହେଲା 17 ମସିହା। ତାହେଲେ 2 ବର୍ଷ ପରେ, ଭାରତକୁ ଆସିବା ପରେ, ଆସିବାର 2 ବର୍ଷ ପରେ କ'ଣ ହେଇଥିଲା ନା ଚମ୍ପାରନ ଆନ୍ଦୋଳନ ଆମର ହେଇଥିଲା। ଠିକ ଅଛି। ତ ଏବେ ଦେଖିବା ଖେଡ଼ା ଆନ୍ଦୋଳନ। ତାହେଲେ ସେ କହୁଛି ଖେଡ଼ା ଆନ୍ଦୋଳନ କ'ଣ, ତାହେଲେ ବୁଝ। ତାହେଲେ ଯେମିତି ଆମର ଥିଲା ଚମ୍ପାରନ ଥିଲା ଆମର ବିହାରର ଗୋଟେ ଜିଲ୍ଲା, ଠିକ ସେଇଭଳି ଭାବରେ ଗୁଜୁରାଟର ଗୋଟେ ଜିଲ୍ଲା ଥିଲା ଆମର ଖେଡ଼ା। ତାହେଲେ ଏଠି କ'ଣ ହେଇଥିଲା ନା ଏଠି ଯୋଉ ଖେଡ଼ା ଜିଲ୍ଲା ରହିଲା, 1918 ମସିହାରେ ଏଠି ଆମର କ'ଣ ହେଇଥିଲା ନା ଦୁର୍ଭିକ୍ଷ ପଡ଼ିଥିଲା। ତମକୁ ଭଲ ଭାବରେ ଜଣାଅଛି, ଯଦି ଦୁର୍ଭିକ୍ଷ ପଡ଼ିଲା ତାହେଲେ ସେଠି କ'ଣ ହବ? ଶସ୍ୟ ଉତ୍ପାଦନରେ କ'ଣ ହବ? ବାଧା ସୃଷ୍ଟି ହବ। ତାହେଲେ ସେଠି ସେଇ ଦୁର୍ଭିକ୍ଷ କାରଣ ଯୋଗୁଁ ଶସ୍ୟ ଉତ୍ପାଦନ ସବୁ କ'ଣ ହେଲା ନା ବାଧାପ୍ରାପ୍ତ ହେଲା। କିନ୍ତୁ ସେଠିକାର ଯୋଉ ନିୟମ ଥିଲା, ତାହେଲେ ପ୍ରଥମେ ବୁଝିଦେବା କ'ଣ କହୁଛି। ସେଠିକାର ଆମର ଖେଡ଼ା ରାଜ୍ୟର ଗୋଟେ ରାଜସ୍ୱ ନିୟମ ଥିଲା ଯେ ତାଙ୍କ ରାଜ୍ୟ ପାଇଁ ସେ କହୁଛନ୍ତି ଯେ ଖେଡ଼ା ଯୋଉ ରହିଲା, ସେଠି ତାଙ୍କର ରାଜସ୍ୱ ନିୟମ ଥିଲା ଏଇଆ ଯେ ସେମାନଙ୍କର ଶସ୍ୟ ଉତ୍ପାଦନ ଯଦି 1/4 ଭାଗ ହେଲା, ଅର୍ଥାତ୍ ଚାରି ଭାଗ ଚାଷ କଲେ କିନ୍ତୁ ସେଥିରୁ ଭାଗେ ଯଦି ତାଙ୍କର ଉତ୍ପାଦନ ହେଲା, ତାହେଲେ ତାଙ୍କ ପାଇଁ କ'ଣ ହବ ନା ରାଜସ୍ୱ ଦେୟ ଯାହା ଦଉଛନ୍ତି ସେମାନେ ସେଟାରେ କୋହଳ କରିବେ, ଅର୍ଥାତ୍ ସେଥିରେ କିଛି ଛାଡ଼ ଦେବେ। କିନ୍ତୁ ଯେତେବେଳେ ଆମର ଦୁର୍ଭିକ୍ଷ ପଡ଼ିଲା, ପଡ଼ି ସାରିଲା ପରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ପରେ ମଧ୍ୟ ଇଂରେଜ ମାନେ କ'ଣ କହିଲେ ଯେ ନା, ତମେ 1/4 ଅଂଶ ଯୋଉ ଏକ ଚତୁର୍ଥାଂଶ ଥିଲା, ତା ବଦଳରେ ତମକୁ କ'ଣ କରାଯିବ? ତମକୁ କୋହଳ ନ କରାଯାଇ ତମଠୁ ସମ୍ପୂର୍ଣ୍ଣ ରାଜସ୍ୱ ଦେୟ କ'ଣ କରାଯିବ ନା ଆଦାୟ କରାଯିବ। ଆଉ ୟାକୁ ଦବା ପାଇଁ ମଧ୍ୟ ତମେ ହେଇଯିବ ବାଧ୍ୟ, ଅର୍ଥାତ୍ ବାଧ୍ୟ ହିସାବରେ କମ୍ପଲସରି ତମଠୁ କ'ଣ କରାଯିବ ନା ରାଜସ୍ୱ ଦେୟ ଅଣାଯିବ। ଠିକ ଅଛି। ତ ଏଇ ଯୋଉ ନିୟମଟା ଥିଲା, ଅର୍ଥାତ୍ ରାଜସ୍ୱ ନିୟମକୁ ଭାଙ୍ଗି ଇଂରେଜ ସରକାର ନିଜେ ଗୋଟେ ନିୟମ ତିଆରି କଲେ, ୟାର ବିରୋଧ କିଏ କଲେ ନା ଆମର ମହାତ୍ମା ଗାନ୍ଧୀ ୟାର ବିରୋଧ କଲେ। ଆଚ୍ଛା, ଗାନ୍ଧୀ ଯୋଉଠି ବି ବିରୋଧ କଲେ କୋଉ ଅସ୍ତ୍ର ପ୍ରୟୋଗ କରୁଥିଲେ? ତାଙ୍କର ଗୋଟିଏ ଥିଲା ବ୍ରହ୍ମାସ୍ତ୍ର, ସେଇଟା ହଉଛି କ'ଣ ନା ସତ୍ୟାଗ୍ରହ। ତାହେଲେ ସତ୍ୟାଗ୍ରହ ଅସ୍ତ୍ରକୁ ସେ ପ୍ରୟୋଗ କରି ଇଏ କ'ଣ କଲେ ନା ବିରୋଧ କଲେ। ତାହେଲେ ଗାନ୍ଧିଜୀ ବିରୋଧ କରିସାରିଲା ପରେ କ'ଣ ସବୁ ଫାଇନାଲ ହେଲା, ଏବେ ଦେଖିବା। ତ ଫାଇନାଲ ହେଲା କ'ଣ ନା ଫାଇନାଲ ହେଲା ଯେ ସରକାର କ'ଣ କଲେ ନା ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ। ତାହେଲେ ସେ ଗୋଟେ ଲୋଚାଣିଆ କ'ଣ କଲେ ନା ନିର୍ଦ୍ଦେଶନାମା ଜାରି କଲେ, ଯୋଉଦ୍ୱାରା ଯୋଉମାନେ ସାମର୍ଥ୍ୟ ଚାଷୀ ଥିଲେ, ଅର୍ଥାତ୍ ବଡ଼ ଚାଷୀ ଯୋଉତକ ରହିଲେ, ସେମାନେ ହିଁ କେବଳ କର ଆଦାୟ ସେମାନଙ୍କ ଠାରୁ ହେଲା। ଆଉ ଯୋଉମାନଙ୍କର ସାମର୍ଥ୍ୟ ନଥିଲା, ଅର୍ଥାତ୍ ଯୋଉମାନଙ୍କର କ୍ଷତିଗ୍ରସ୍ତ ଆକ୍ଚୁଆଲି ସତ ସତିକା ସେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କ ଠାରୁ କର ଆଦାୟ କରାଗଲା ନାହିଁ। ତାହେଲେ ଏଇଭଳି ଭାବରେ ଆମର କ'ଣ ହେଲା ନା ସରକାର ତାଙ୍କର ଗୁପ୍ତ ନିର୍ଦ୍ଦେଶନାମା ଜାରି କରି ସାମର୍ଥ୍ୟ ଚାଷୀମାନଙ୍କ ଠାରୁ କର ଆଦାୟ କଲେ। ଏଇ ଯୋଉ ଘଟଣାଟା ଘଟିଲା, ଏଇ ଘଟଣାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉ ରହିଲେ ଆଉ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଗଲେ। ତାହେଲେ ଏଥିରେ ସେ ଇମ୍ପ୍ରେସ ହେଇକିନା କ'ଣ ହେଇଗଲା ନା ଗାନ୍ଧୀଙ୍କ ଜଣେ ଅନୁଗାମୀ ଭାବରେ ରହିଗଲେ। ଠିକ ଅଛି। ତ ଆଶା କରୁଛି ଭିଡ଼ିଓ 2ଟା ତମକୁ ଭଲ ଲାଗିଥିବ। ଯଦି ଠିକ୍ ସେ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଓ ଅନ୍ୟମାନଙ୍କୁ ବି କୁହ ଯେ ଇତିହାସର ସେକ୍ସନ ଆରମ୍ଭ ହୋଇସାରିଛି। ଧନ୍ୟବାଦ।